ବହୁତ ବଢ଼ିଆ ମାନେ ଆୟୋଜନ, ବହୁତ ବଢ଼ିଆ ଆତିଥ୍ୟତା ଆମକୁ ଦେଲେ। ଆଉ ଆମର ଦୁଇଟି ମ୍ୟୁଜିକ୍ ଭିଡ଼ିଓକୁ ସେମାନେ ଲଞ୍ଚ କଲେ। ଯେହେତୁ ଗଣେଶ ଭଜନ ଥିଲା, ଆମେ ଖୁସି ଲାଗିଲା ଯେ ଗଣେଶ ପୂଜାରେ ଗଣେଶ ଭଜନ ରିଲିଜ ହେଲା। ଆଉ ଆମର ଯିଏ ଅଛନ୍ତି ପୀୟୁଷ ତ୍ରିପାଠୀ, ସିଏ ବି ଆସିଥିଲେ ଆଉ ଆମର ଏଠି ମାନେ ସମ୍ମାନିତ କଲେ। ଭାବୁଛି ସେ ପ୍ରତିବର୍ଷ ଯେମିତି ଆମେ ତାଙ୍କ ସହିତ ରହି ଆସୁଛୁ, ଆ ପରେ ବି ଆମେ ଆସିବୁ। ଗୋଟେ ଚ୍ୟାଲେଞ୍ଜ ମୁଭି ଅଛି ଆଉ ଡେଲିଭରୀ ବୟ 2 ଅଛି, ସବୁ ଟିମ୍ ଆସିବେ। ଆଉ ମନ୍ତ୍ରମୁଗ୍ଧ ବି ଅଛି, ତାଙ୍କ ଟିମ୍ ବି ଅଛନ୍ତି, ସେମାନେ ବି ଆସିବେ। ମୁଁ ଆଶା କରୁଛି ଏମିତି ଭାଇଚାରା ରହୁ, ଗଣେଶ ପୂଜାରେ ଆମେ ଆସୁଥାଉ, ସେମାନଙ୍କୁ ଭଲ ପାଇବା ଆମକୁ ଦେଉଥାଉ।
ଡେଲିଭରି 2 ଏବେ ବକ୍ସ ଅଫିସରେ ଧୁମ୍ ମଚଉଛି। ଆମ ଅଡିଏନ୍ସ ମାନଙ୍କୁ କଣ କହିବେ ଡେଲିଭରୀ ବୟ 2 ଦେଖିବା ପାଇଁ?
ଦେଖନ୍ତୁ, ଡେଲିଭରୀ ବୟ 2 ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ। ଆପଣମାନେ ଦେଖିଥିବେ ଯେ 3 ଦିନରେ ବର୍ତ୍ତମାନ more than 10 lakhs, 20 lakhs ପାଖାପାଖି ହେଇଗଲାଣି। ମୁଁ ଭାବୁଛି ଯେ ଯେହେତୁ 100ଟା, ସରି, 50ଟା ଥିଏଟରରେ 150 ଶୋ ଚାଲିଛି, ଏମିତି ଯଦି କଣ୍ଟିନ୍ୟୁ କରିବ, ନିଶ୍ଚୟ ଆମେ ଯେଉଁ ଆଶା କରିଥିଲୁ 1 କ୍ରୋର ଅଧିକ ବିଜନେସ୍ ହେବ ବୋଲି, ଆମେ ନିଶ୍ଚୟ 1 କ୍ରୋର ଅଧିକ ବିଜନେସ୍ କରିବୁ। ବହୁତ ବଢ଼ିଆ ମାନେ ଆୟୋଜନ, ବହୁତ ବଢ଼ିଆ ଆତିଥ୍ୟତା ଆମକୁ ଦେଲେ। ଆଉ ଆମର ଦୁଇଟି ମ୍ୟୁଜିକ୍ ଭିଡ଼ିଓକୁ ସେମାନେ ଲଞ୍ଚ କଲେ। ଯେହେତୁ ଗଣେଶ ଭଜନ ଥିଲା, ଆମେ ଖୁସି ଲାଗିଲା ଯେ ଗଣେଶ ପୂଜାରେ ଗଣେଶ ଭଜନ ରିଲିଜ ହେଲା। ଆଉ ଆମର ଯିଏ ଅଛନ୍ତି ପୀୟୁଷ ତ୍ରିପାଠୀ, ସିଏ ବି ଆସିଥିଲେ ଆଉ ଆମର ଏଠି ମାନେ ସମ୍ମାନିତ କଲେ। ଭାବୁଛି ସେ ପ୍ରତିବର୍ଷ ଯେମିତି ଆମେ ତାଙ୍କ ସହିତ ରହି ଆସୁଛୁ, ଆ ପରେ ବି ଆମେ ଆସିବୁ। ଗୋଟେ ଚ୍ୟାଲେଞ୍ଜ ମୁଭି ଅଛି ଆଉ ଡେଲିଭରୀ ବୟ 2 ଅଛି, ସବୁ ଟିମ୍ ଆସିବେ। ଆଉ ମନ୍ତ୍ରମୁଗ୍ଧ ବି ଅଛି, ତାଙ୍କ ଟିମ୍ ବି ଅଛନ୍ତି, ସେମାନେ ବି ଆସିବେ। ମୁଁ ଆଶା କରୁଛି ଏମିତି ଭାଇଚାରା ରହୁ, ଗଣେଶ ପୂଜାରେ ଆମେ ଆସୁଥାଉ, ସେମାନଙ୍କୁ ଭଲ ପାଇବା ଆମକୁ ଦେଉଥାଉ।
ଡେଲିଭରି 2 ଏବେ ବକ୍ସ ଅଫିସରେ ଧୁମ୍ ମଚଉଛି। ଆମ ଅଡିଏନ୍ସ ମାନଙ୍କୁ କଣ କହିବେ ଡେଲିଭରୀ ବୟ 2 ଦେଖିବା ପାଇଁ?
ଦେଖନ୍ତୁ, ଡେଲିଭରୀ ବୟ 2 ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ। ଆପଣମାନେ ଦେଖିଥିବେ ଯେ 3 ଦିନରେ ବର୍ତ୍ତମାନ more than 10 lakhs, 20 lakhs ପାଖାପାଖି ହେଇଗଲାଣି। ମୁଁ ଭାବୁଛି ଯେ ଯେହେତୁ 100ଟା, ସରି, 50ଟା ଥିଏଟରରେ 150 ଶୋ ଚାଲିଛି, ଏମିତି ଯଦି କଣ୍ଟିନ୍ୟୁ କରିବ, ନିଶ୍ଚୟ ଆମେ ଯେଉଁ ଆଶା କରିଥିଲୁ 1 କ୍ରୋର ଅଧିକ ବିଜନେସ୍ ହେବ ବୋଲି, ଆମେ ନିଶ୍ଚୟ 1 କ୍ରୋର ଅଧିକ ବିଜନେସ୍ କରିବୁ।